ସମଙ୍ଗ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ରାଜ୍ୟ ସରକାର ଜଗନ୍ନାଥ ମନ୍ଦିରର ରୂପାନ୍ତରୀକରଣ ଓ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଜଗତସିଂହପୁର ବ୍ଲକ ସମଙ୍ଗ ଗ୍ରାମବାସୀଙ୍କ ଆପ୍ରାଣ ଉଦ୍ୟମରେ ନୂତନ ଭାବେ ନିର୍ମିତ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଉ ପ୍ରତିଷ୍ଠା ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବରେ ଯଜ୍ଞକର୍ତ୍ତା ଭାବେ ସମାଜସେବୀ ସ୍ୱରୂପ ରଞ୍ଜନ ସ୍ୱାଇଁ ସମସ୍ତ କାର୍ଯ୍ୟ ପରିଚାଳନା କରିଥିବା ବେଳେ ସମଙ୍ଗ ଗ୍ରାମର କୈଳାସ ଚନ୍ଦ୍ର ଲେଙ୍କା, ଗୋଲେଖ ମହାରଣା, ଧନଞ୍ଜୟ ମହାନ୍ତି, ନାରାୟଣ ମହାନ୍ତି, ପ୍ରମୋଦ ସ୍ୱାଇଁ, ଶିଶିର ବେହେରା, ଦୀପକ ସ୍ୱାଇଁ, ଅଶୋକ ଜେନା ଏବଂ ସମଙ୍ଗ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଅଷ୍ଟପ୍ରହରୀ ନାମଯଜ୍ଞ, ଭଜନ ସନ୍ଧ୍ୟା, ପ୍ରସାଦ ସେବନ ଆଦି ସମସ୍ତ କାର୍ଯ୍ୟ ସମାପନ କରାଯାଇଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦିଅନ୍ତୁ।
ମୁଁ ଆଜ୍ଞା ଗୋଲକ ମହାରଣା, ଘର ସମଙ୍ଗ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦିବସ, କ'ଣ ସେ ବିଷୟରେ କହିବେ ଆପଣ?
ଜଗନ୍ନାଥ ମନ୍ଦିର ଆମର ଏ ଗାଁରେ ଏବଂ ପଞ୍ଚାୟତରେ ଜଗନ୍ନାଥ ମନ୍ଦିର ନଥିଲା, କିନ୍ତୁ ଜଗନ୍ନାଥଙ୍କର ପତିତପାବନ ମୂର୍ତ୍ତି ଏଇଠି ଆମର କଳ୍ପତରୁ ଆଶ୍ରମ ବୋଲି ଗୋଟେ ଛୋଟ ଆଶ୍ରମଟି ଅଛି, ଯେଉଁଠି ପ୍ରତିଷ୍ଠା ହେଇ ପୂଜା ପାଉଥିଲେ। ତାଙ୍କର ପୂଜକ ଯିଏ, ସିଏ କାଳକ୍ରମେ ବୃଦ୍ଧ ହେଇକିରି ଏ ସ୍ଥାନ ଛାଡ଼ି ଚାଲିଗଲେ। ଠାକୁରଙ୍କର ପୂଜା ଅପୂଜା ଯେତେବେଳେ ରହିଲା, ଆମେ ଠିକଣା ଭାବେ ପୂଜା ଦେଇପାରିଲେ ନାହିଁ। ତାପରେ ଆମେ ଚିନ୍ତା କଲୁ ଯେ ଗୋଟେ ମନ୍ଦିର କରି ଜଗନ୍ନାଥଙ୍କୁ ଏଠି ପ୍ରତିଷ୍ଠା କରିବା। ସେଇ ବାବଦରେ ଆମେ ଗୃହର କର୍ତ୍ତା ଯିଏ ଥିଲେ ସନାତନ ଜେନା, ତାଙ୍କ ସହିତ ଆଲୋଚନା ସେ କଲେ। ସିଏ ଆମକୁ କହିଲେ, ଆମେ ଗ୍ରାମବାସୀ ବସି ଆଲୋଚନା କଲୁ। ଆଲୋଚନାର ସିଦ୍ଧାନ୍ତ ହେଲା ଯେ ଜଗନ୍ନାଥ ମନ୍ଦିରଟେ ତିଆରି କରାଯିବ। ସେଇ ସଂକଳ୍ପ ନେଇକିରି ଆଜି ଆମେ ଗୋଟିଏ ବର୍ଷ ଭିତରେ ଏତିକି କାର୍ଯ୍ୟକ୍ରମ କରି ଜଗନ୍ନାଥ ମନ୍ଦିରକୁ ଆଜି ପ୍ରତିଷ୍ଠା କରିପାରିଛୁ। ଆଉ ତାଙ୍କର ମଧ୍ୟ ଆଜି ପୂଜା ଅର୍ଚ୍ଚନା ଆରମ୍ଭ ହେଲା।
ଏଇ ମନ୍ଦିର ପ୍ରତିଷ୍ଠା ବାବଦରେ ଏବଂ ଏ ଯେଉଁ ଶିବ ମନ୍ଦିର ପାଖରେ ମନ୍ଦିରଟି ପ୍ରତିଷ୍ଠା କରାଗଲା, ଏ ବାବଦରେ ଆପଣ ଅଞ୍ଚଳବାସୀଙ୍କୁ କ'ଣ କହିବେ?
ଅଞ୍ଚଳବାସୀଙ୍କୁ ଆମେ କହିବୁ ଯେ ବର୍ତ୍ତମାନ ଗୋଟେ ଜିନିଷ ହେଉଛି, ସମସ୍ତେ ବିଶ୍ୱନାଥ ମନ୍ଦିର ଆସୁଥିଲେ, ଶିବ ଦର୍ଶନ କରୁଥିଲେ। ହରିହରଙ୍କର ଗୋଟିଏ ଜାଗାରେ ଦର୍ଶନ କରିବାର ସୁବିଧା ସେମାନଙ୍କୁ ପ୍ରାପ୍ତି ହେବ। ଏକକାଳୀନ ସେମାନେ ଆସିବେ ଏଠି, ଜଗନ୍ନାଥ ମନ୍ଦିର ଦର୍ଶନ କରିବେ ତଥା ବିଶ୍ୱନାଥ ମନ୍ଦିର ଦର୍ଶନ କରିବେ ଆଉ ବିଭୂତି କୃପା, ବିଭୁ କୃପା ଲାଭ କରିବେ। ଏହା ହେଉଛି ଆମର ଉଦ୍ଦେଶ୍ୟ। ଏ ଅଞ୍ଚଳରେ ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ କଲ୍ୟାଣ ହେଉ, ଏତିକି ଆଶା କରିକିରି ଆମେ ଏଇ ମନ୍ଦିର ତିଆରି କରିଛୁ। ଆଉ ଜଗନ୍ନାଥଙ୍କର ପ୍ରତ୍ୟେକ ଲୋକଙ୍କର ଅବଦାନ ଏଥିରେ ରହିଛି, ମାନେ ଗୁଣ୍ଡୁଚି ଭଳି ସମସ୍ତଙ୍କର ଅବଦାନ ରହିକିରି ଏଡ଼େ ବଡ଼ ଅନୁଷ୍ଠାନ ଆଜି ଆପଣଙ୍କ ଆଗରେ ପ୍ରତିଷ୍ଠା।
ମୁଁ ସ୍ୱରୂପ ରଞ୍ଜନ ସ୍ୱାଇଁ, ସମଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆମର ଏ ଅଞ୍ଚଳରେ ସମଙ୍ଗ ପଞ୍ଚାୟତରେ ଆମର ଶିବ ମନ୍ଦିର ନଥିଲା। ଆମେ 2012ରେ ଶୁଭ ଦେଇ 13ରେ ପ୍ରତିଷ୍ଠା କଲୁ, ପ୍ରାଣ ପ୍ରତିଷ୍ଠା ବାବା ବିଶ୍ୱନାଥ ମନ୍ଦିର ଆମର। ଆଉ ଏବେ 8 ମାସ ଭିତରେ ପତିତ ପାବନ ଜଗନ୍ନାଥଙ୍କର ମନ୍ଦିର ଆରମ୍ଭ କରି ପ୍ରାଣ ପ୍ରତିଷ୍ଠା ଗୋଟିଏ ଦିନରେ ଶିବ ମନ୍ଦିରର ଆଉ ପତିତ ପାବନଙ୍କର ଗୋଟିଏ ଦିନରେ ପ୍ରାଣ ପ୍ରତିଷ୍ଠା ହେଇକି ଆଉ ଯଜ୍ଞ ପୂର୍ଣ୍ଣାହୁତି ଆଜି ଶେଷ ହେଲା। ଏଠି ମାଙ୍ଗଳିକ କାର୍ଯ୍ୟକ୍ରମ ସମଙ୍ଗ ଗାଁର ଏ ଅଞ୍ଚଳର ଉନ୍ନତି ପାଇଁ ଏଠି ସବୁ ଲୋକଙ୍କ ସହଯୋଗ ଲୋଡ଼ି ଏ କାର୍ଯ୍ୟଟା କେମିତି ସଫଳ ହେବ ତା ପାଇଁ ଲାଗିଛି ଆଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅହଲ୍ୟା ମହାପାତ୍ର। ଆମ ଘର ଗୁଠିଣା, ହେଲେ ମୋ ବାପ ଘର ଏଇଠି ସମଙ୍ଗ। ଓମ୍ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟତା ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମ। ଜଗନ୍ନାଥ ମହାପ୍ରଭୁ ତାଙ୍କ ଇଚ୍ଛାରେ, ମୁଁ ଛୋଟବେଳଠୁ ଦେଖିଛି, ଆମ ଦାଦା ଘରେ ଛୋଟ ଘରେ ସେ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେଇଠୁ ଛୋଟବେଳଠୁ ମୁଁ ଦେଖୁଛି, ଆଜିକି 50 ବର୍ଷ ହେଲାଣି ସେଇଠି ପୂଜା ପାଇ ଆସୁଥିଲେ। କିନ୍ତୁ ପ୍ରଭୁଙ୍କର ଯେତେବେଳେ ଇଚ୍ଛା ହେବ, ତାଙ୍କ ଲୀଳା ଯେତେବେଳେ ଚାଲିବ, ସେଠି କେହି ରଖିପାରିବେନି। ତାଙ୍କର ଯେତେବେଳେ ଇଚ୍ଛା ହେଲା, ଏଠି ପ୍ରଭୁଙ୍କ ଇଚ୍ଛାରେ ସେପଟେ ବିଶ୍ୱେଶ୍ୱର ମହାଦେବ ପ୍ରତିଷ୍ଠା ହେଲେ, ତାଙ୍କ ଇଚ୍ଛାରେ ଏପଟରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଲା। ତାଙ୍କ ଇଚ୍ଛାରେ ପ୍ରଭୁ ଆଜି ଆସିଛନ୍ତି। 3 ଦିନ ବ୍ୟାପୀ କଳସ ବୁଡ଼ା ହେଇଥିଲା। 3 ଦିନ ବ୍ୟାପୀ ଏଠି ଯଜ୍ଞ ପ୍ରତିଷ୍ଠା କରାଯାଉଥିଲା। ଭୋଗ ଲୋକମାନଙ୍କର, ସମଙ୍ଗ ଗ୍ରାମର ପ୍ରତ୍ୟେକ ମାନେ ଗୁରୁଜନ, ଲଘୁଜନ, ପ୍ରତ୍ୟେକ ଲୋକ ଏଠି ଆସିକିରି ପ୍ରତି 3 ଦିନ ହେଲାଣି ଉତ୍ସବ ଚାଲିଥିଲା। ଆଜି ପ୍ରଭୁଙ୍କର ଯଜ୍ଞର ପୂର୍ଣ୍ଣାହୁତି ହୋଇଛି। ତେଣୁକରି ଠାକୁର ଜଗନ୍ନାଥ ନିଜେ ତାଙ୍କ ଇଚ୍ଛାରେ ସିଏ ଆସିକିରି ପ୍ରତିଷ୍ଠା ହେଇଛନ୍ତି। ମଣିଷ କିଛି ନୁହଁ, କିଛି କେହି କିଛି କରିପାରିବେନି। ପ୍ରଭୁଙ୍କର ଯେତେବେଳେ ଇଚ୍ଛା ହେବ, ସେଠି କେହି କିଛି ବି ରୋକିପାରିବେନି। ପ୍ରଭୁଙ୍କର ଇଚ୍ଛାରେ ସବୁ କିଛି ଚାଲିଛି। ତେଣୁ ପ୍ରଭୁଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ।